ଅବହେଳିତ ଅବସ୍ଥାରେ ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ଗ୍ରାମ। ଏହି ଗ୍ରାମର ଅଧିବାସୀମାନେ ବେଶ୍ ପରିଶ୍ରମ କରି ସମସ୍ତଙ୍କୁ ଖାଦ୍ୟ ଯୋଗାଉଥିବା ବେଳେ ଏମାନଙ୍କ ଦୁଃଖ ବୁଝିବାକୁ ସତେ ଯେପରି କେହି ନାହାନ୍ତି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗ୍ରାମବାସୀଙ୍କ କଥା। ନୀଳକଣ୍ଠପୁର ଗ୍ରାମରେ 245ଟି ପରିବାରର ମୋଟ 1525 ଜଣ ଲୋକ ବସବାସ କରୁଛନ୍ତି। ଏମାନଙ୍କର ବୃତ୍ତି ନଦୀରୁ ମାଛ ଧରିବା ଓ ପନିପରିବା ଚାଷ କରିବା। ତେବେ ଗ୍ରାମର ଗୋଟିଏ ପଟରେ ଜନବସତି ଥିବାବେଳେ ଅନ୍ୟପଟେ 400 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି। ମଝିରେ ପ୍ରତିବନ୍ଧକ ସାଜିଛି ରଙ୍ଗାମାଟିଆ ନାଳ। ନୀଳକଣ୍ଠପୁର ଗ୍ରାମର ଏହି ଉର୍ବର ଚାଷ ଜମିରୁ ଦୈନିକ କ୍ୱିଣ୍ଟାଲ କ୍ୱିଣ୍ଟାଲ ପରିବା ଭୁବନ ଡେଲି ମାର୍କେଟରେ ବିକ୍ରି ହେଉଛି। କିନ୍ତୁ ଏହି ପନିପରିବା ଚାଷ ପାଇଁ ପ୍ରତ୍ୟେକ ଦିନ ଚାଷୀମାନେ ନାଳରେ ଟ୍ୟୁ ଓ ହାଣ୍ଡି ଧରି ଯିବା ଆସିବା କରୁଥିବାରୁ ଅଧିକାଂଶ ସମୟରେ ଥଣ୍ଡା ଜୋରରେ ପଡୁଛନ୍ତି। ସେହିପରି ପୁରୁଷମାନେ ପନିପରିବା ବିକ୍ରି କରିବା ପାଇଁ ମାର୍କେଟ ଯାଉଥିବା ବେଳେ ନାଳ ସମସ୍ୟା ଯୋଗୁଁ ଅଧିକାଂଶ ସମୟରେ ମହିଳା ନିଜ ଚାଷ ଜମିକୁ ଯାଇ ନପାରିବାରୁ ଗଛରେ ଫସଲ ବୁଢ଼ା ହୋଇଯାଉଛି। ସମୟେ ସମୟେ ଏମାନଙ୍କର ଭାତହାଣ୍ଡି ପାଲଟିଥିବା ଏହି ଚାଷ ଜମି ମଧ୍ୟ ନାଳ କାରଣରୁ ପଡ଼ିଆ ପଡୁଛି।
ବର୍ତ୍ତମାନ ଆମେ ଗୋଟେ ସ୍ଥାୟୀ ପୋଲ ଆଜ୍ଞା ଚାହୁଁଛୁ। ଏଇ ସ୍ଥାୟୀ ପୋଲଟେ ହେଲେ ଆମ ନୀଳକଣ୍ଠପୁର ଲୋକ ସମସ୍ତେ ଉପକୃତ ହୋଇପାରିବୁ, ଚାଷ ବି ସମସ୍ତେ କରିପାରିବୁ।
ବନ୍ୟାରେ ତ ଟୋଟାଲି ଆମେ ସେ ବିଲ ହେପଟ ଆମ ବିଲକୁ ଆମେ କେହି ଯାଇପାରୁନୁ କି ଆମେ ଏଠି ଡଙ୍ଗାର ସୁବିଧା ନାହିଁ କି କୌଣସି ପୋଲର ସୁବିଧା ନାହିଁ। ଆମେ ଯଦି ଯିବୁ ନଦୀ ସେ ପୁରୁଷୋତ୍ତମପୁର ଯେଉଁ ବ୍ରିଜ୍ 3 କିଲୋମିଟର ବାଟ ବିଲରେ ପହଞ୍ଚିଲା ବେଳକୁ ଆମକୁ ମାନେ ଗୋଟେ ଓଳି ଲାଗୁଛି। ତେଣୁକରି ବିଲରେ ପହଞ୍ଚିଲା ବେଳକୁ ସେ ଦିନ ପଳେଇଥିବ ବାଟ ଚାଲୁ ଚାଲୁ। ତେଣୁ ଆମେ ବି ଚାଷବାସର ସୁବିଧା ହେଇପାରୁନାହିଁ, ସେପଟେ ବହୁତ ବାଟ ବୁଲିକି ଯିବାର।
ତେବେ ଗ୍ରାମବାସୀଙ୍କ ଦୈନିକ ରୋଜଗାରରେ ରଙ୍ଗମାଟିଆ ନାଳ ପ୍ରମୁଖ ସମସ୍ୟା ପାଲଟିଥିବାରୁ ଏହାର ସମାଧାନ ପାଇଁ ପ୍ରଶାସନ ଓ ରାଜନେତାଙ୍କ ନିକଟରେ ଗ୍ରାମବାସୀ ଦୁଃଖ ଜଣାଇଥିଲେ। କିନ୍ତୁ ବିଫଳ ହେବା ପରେ ବହୁ ବିପଦ ଥିଲେ ମଧ୍ୟ ଚଳିତ ବର୍ଷ ନାଳ ଉପରେ ଏକ ବାଉଁଶ ପୋଲ ନିର୍ମାଣ କରି ନିଜର ସମସ୍ୟା ନିଜେ ଦୂର କରିବାରେ ସହାୟ ହୋଇପାରିଛନ୍ତି। କିନ୍ତୁ ବାଉଁଶ ପୋଲ ଚିରସ୍ଥାୟୀ ହୋଇନଥିବା କାରଣରୁ ସ୍ଥାୟୀ କଂକ୍ରିଟ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ତେବେ ସମ୍ପର୍କରେ ଭୁବନ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସଙ୍କୁ ପଚାରିବାରେ କୁହନ୍ତି, ନାଳ ଉପରେ ବ୍ରିଜର ଆବଶ୍ୟକତା ରହିଛି, ତୁରନ୍ତ ସର୍ଭେ କରି ଜଳସମ୍ପଦ ବିଭାଗ ଦ୍ୱାରା ଏକ ବିଜୁ ସେତୁ ନିର୍ମାଣ କରିବା ପାଇଁ ଚେଷ୍ଟା କରିବି।
ମୁଁ ଯାହା ଭିଡ଼ିଓ ଆପଣ ଦେଖାଉଥିଲେ, ମୁଁ ଦେଖିଲି ଯେ ନାଳ ପାରି ହେଇକି ଲୋକ କିଛି ଯାଉଛନ୍ତି, ତାଙ୍କର ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି ସେଠି ଚାଷବାସ କରିବା ପାଇଁ। ସେଠି ଗମନାଗମନ ତାଙ୍କୁ ଟିକେ ଗୋଟେ ଅଲ୍ ୱେଦର ରୋଡ଼ ବା ଗୋଟେ ବ୍ରିଜ୍ର ଆବଶ୍ୟକତା ଆକ୍ଚୁଆଲି ଅଛି। ତ ମୁଁ ସେଟା ଆମର କନସର୍ନ ଇଞ୍ଜିନିୟରିଂ ସେକ୍ସନକୁ କହିବି, ସେମାନେ ଯାଇକି ଗୋଟେ ସର୍ଭେ କରିବେ। ଯେତିକି ଭିଡ଼ିଓରୁ ମୁଁ ଦେଖୁଥିଲି, ତ ଆମେ ସେଇଟା ଜଳସମ୍ପଦ ବିଭାଗ କିମ୍ବା ଯିଏ ତାଙ୍କର ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ନଲେଜକୁ ବି ନେବୁ, ଯେମିତି ଆମେ ଆଇଦର କୌଣସି ଗୋଟେ ଯେକୌଣସି ସ୍କିମ୍ରେ ବିଜୁ ସେତୁ ହେଉ ବା ଯେକୌଣସି ଗୋଟେ ସ୍କିମ୍ରେ ତାଙ୍କ ପାଇଁ ଗୋଟେ ବ୍ରିଜ୍ ତିଆରି କରାଯାଇ ପାରିଲେ ଲୋକମାନେ ସୁରୁଖୁରୁରେ ସେବାଟେ ଯାଇପାରିବେ।
ତେବେ ଦେଖିବାକୁ ବାକି ରହିଲା, ବହୁ କଷ୍ଟ ସହି ଅନ୍ୟମାନଙ୍କୁ ପନିପରିବା ଯୋଗାଉଥିବା ଏହି ବୀରମାଟିର ପୁତ୍ରମାନଙ୍କ କଥା ସରକାର କେତେ ଶୀଘ୍ର ଶୁଣୁଛନ୍ତି ଏବଂ ରଙ୍ଗାମାଟିଆ ନାଳ ଉପରେ କେବେ ନିର୍ମାଣ କରୁଛନ୍ତି ସ୍ଥାୟୀ କଂକ୍ରିଟ ପୋଲ। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।